ଚତୁର୍ଥ ପର୍ଯ୍ୟାୟ ମତଦାନ ଓଡ଼ିଶାରେ ଆରମ୍ଭ ହୋଇସାରିଛି। ସକାଳ 7ରୁ ମତଦାନ ଆରମ୍ଭ ହୋଇଛି। ଅନେକ ସ୍ଥାନରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ କରାଯିବ ଏବଂ ଯେଉଁ ସ୍ଥାନରେ ଅତି ସମ୍ବେଦନଶୀଳ ବୁଥ୍ ରହିଛି ସେ ସ୍ଥାନରେ ମତଦାନ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କରାଯିବ। କିନ୍ତୁ ଏସବୁ ଭିତରେ ଅନେକ ସ୍ଥାନରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ସୋରର ବିଭିନ୍ନ ସ୍ଥାନରେ ଇଭିଏମ୍ ଅଚଳ ରହିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ସୋର ନିର୍ବାଚନ ମଣ୍ଡଳୀର 37 ନମ୍ବର ବୁଥରେ ଇଭିଏମ୍ ଅଚଳ ଥିବା ଜଣାପଡ଼ିଛି। ସିମୁଳିଆ ନିର୍ବାଚନ ମଣ୍ଡଳୀର 120 ନମ୍ବର ବୁଥରେ ଇଭିଏମ୍ ମଧ୍ୟ ଅଚଳ ରହିଛି।
ସିମୁଳିଆର 119 ନମ୍ବର ବୁଥ୍, 109 ନମ୍ବର, 110 ନମ୍ବର ବୁଥରେ ମଧ୍ୟ ଇଭିଏମ୍ ଅଚଳ ରହିଛି। ଭଦ୍ରକ ନିର୍ବାଚନ ମଣ୍ଡଳୀର 105 ଏବଂ 252 ନମ୍ବର ବୁଥରେ ଇଭିଏମ୍ ଅଚଳ ରହିଛି। ଭଦ୍ରକର 142, 252, 220 ନମ୍ବର ବୁଥରେ ମଧ୍ୟ ଇଭିଏମ୍ରେ ତ୍ରୁଟି ରହିଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀର 129 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଛି। ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର 68, 90, 94, 167, 137, 140 ନମ୍ବର ବୁଥରେ ଇଭିଏମ୍ ଅଚଳ। ସାଲେପୁର ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 53, 122ରେ ଇଭିଏମ୍ ଅଚଳ ରହିଛି। ବାରିପଦା ନିର୍ବାଚନ ମଣ୍ଡଳୀର 109 ନମ୍ବର ବୁଥରେ ଇଭିଏମ୍ ଅଚଳ ରହିଛି। ଯଶୀପୁର ନିର୍ବାଚନ ମଣ୍ଡଳୀର 200 ନମ୍ବର ବୁଥରେ ମଧ୍ୟ ଇଭିଏମ୍ରେ ତ୍ରୁଟି ଦେଖାଦେଇଛି। ବାଲେଶ୍ୱରରେ କେତେକ ନିର୍ବାଚନ ମଣ୍ଡଳୀରେ କେତେକ ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ସୂଚନା ଆସୁଛି ଏବଂ ଆପଣ ବର୍ତ୍ତମାନ ଯେଉଁ ବୁଥରେ ଅଛନ୍ତି ସେଠିକାର ଚିତ୍ର କ'ଣ ରହିଛି?
ଦେଖନ୍ତୁ, ସିଧାସଳଖ ଭାବେ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି। 133 ନମ୍ବର ବୁଥର ଆମେ ଅଛୁ। ଏଠି ମେସିନ୍ ଅଚଳ ରହିଛି। ଦେଢ଼ ଘଣ୍ଟା ଧରିକିରି ଭୋଟିଂ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ଟେକ୍ନିସିଆନ୍ ଏବଂ ସେକ୍ଟର ଅଫିସର ସମସ୍ତେ ପହଞ୍ଚୁଛନ୍ତି, ମେସିନ୍ର ପରିବର୍ତ୍ତନ କରାଯାଉଛି। ଯେହେତୁ ଦେଢ଼ ଘଣ୍ଟା ଧରିକି ଗୋଟେ ମେସିନ୍ ପରିବର୍ତ୍ତନ ହୋଇସାରିଲାଣି, ତଥାପି ମେସିନ୍ର ତ୍ରୁଟି ଦେଖାଦେଉଛି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଭୋଟିଂ ଆରମ୍ଭ ହୋଇପାରିନାହିଁ। ବର୍ତ୍ତମାନ ଟେକ୍ନିସିଆନ୍ ଏବଂ ଯାହା ସେକ୍ଟର ଅଫିସର, ଯେଉଁମାନେ ସୁପରଭାଇଜର ଅଛନ୍ତି, ସମସ୍ତେ ଆସି ମେସିନ୍କୁ ଯାଞ୍ଚ କରୁଛନ୍ତି ଏବଂ ଗୋଟିଏ ମେସିନ୍ ବଦଳାଯାଇଥିଲା, ତାପରେ ମଧ୍ୟ ସେ ମେସିନ୍ ମଧ୍ୟ ତ୍ରୁଟି ଦେଖାଯାଇଥିଲା। ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ ନ୍ୟୁଜ୍ 7 ମାଧ୍ୟମରେ ଯେ 133 ନମ୍ବର ବୁଥରେ ବର୍ତ୍ତମାନ ସୁଦ୍ଧା ଦେଢ଼ ଘଣ୍ଟା ହେଇଗଲାଣି, ମେସିନ୍ ତ୍ରୁଟି ପାଇଁ, ଯାନ୍ତ୍ରିକ ତ୍ରୁଟି ପାଇଁ ଏଠି ଆରମ୍ଭ ହୋଇପାରିନାହିଁ ଭୋଟ ଗ୍ରହଣ। ପାଖାପାଖି 7ଟା ପୂର୍ବରୁ ଲୋକମାନେ ଆସି ଠିଆ ହେଇଛନ୍ତି, ଲାଇନ୍ ଲଗେଇଛନ୍ତି ଏଇ ବୁଥରେ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଭିତରେ ବର୍ତ୍ତମାନ ସୁଦ୍ଧା ବି ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଅନେକ ମହିଳା, ଯେଉଁମାନେ ବୟସ୍କ ମହିଳା ଅଛନ୍ତି, ବୟସ୍କ ଲୋକ, ସେମାନେ ଭିତରେ ମଧ୍ୟ ବସି ରହିଛନ୍ତି।
ଲକ୍ଷ୍ମୀଧର, ସେଠି ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି, ଯେଉଁ ନିର୍ବାଚନ ଅଧିକାରୀମାନେ ସେଠି ଅଛନ୍ତି ପରିଚାଳନାରେ, ସେମାନେ ପ୍ରକୃତରେ ଜାଣିବାକୁ ଚାହିଁବୁ ସେମାନଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ମେସିନ୍ରେ କ'ଣ ତ୍ରୁଟି ରହିଛି ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରେନି ମତଦାନ।
ନିଶ୍ଚିତ ଭାବେ ବିଭୂତି ପ୍ରତିକ୍ରିୟା ନେବା କିଛି ଅଛନ୍ତି। ସାର୍, କ'ଣ ହେଇଛି ମେସିନରେ, କ'ଣ ତ୍ରୁଟି ରହିଛି, କାହିଁକି ହେଇପାରିନି ଏପର୍ଯ୍ୟନ୍ତ?
ସାର୍, ମେସିନ୍ ତ ଲିଙ୍କେଜ୍ ଖରାପ ଥିଲା, ଠିକ୍ ନଥିଲା। ମେସିନ୍ ପ୍ରଥମେ ଆମେ କନେକ୍ସନ୍ ଦେଲୁ ଠିକ୍ ଭାବରେ, ଆଉ ମେସିନ୍ ଗଡ଼ବଡ଼ ଦେଖାଇଲା। ତାପରେ ନୂଆ ମେସିନ୍ ଆସିକି ପହଞ୍ଚି ସାର୍ମାନେ ସବୁ କୋଅପରେଟ୍ କରୁଛନ୍ତି, ଆଉ ବର୍ତ୍ତମାନ ମେସିନ୍ ଫଙ୍କସନ୍ କଲାଣି।
ମକ୍ ପୋଲିଂ ବେଳେ ଠିକ୍ ଥିଲା?
ମକ୍ ପୋଲିଂ ବେଳେ ଆପଣଙ୍କର ଲୋକସଭାଟା ଠିକ୍ ଥିଲା, ବର୍ତ୍ତମାନ ଆମର ବିଧାନସଭାଟା ଟିକେ ଟ୍ରବୁଲ୍ ଦେଖାଇଲା। ମକ୍ ପୋଲିଂ ଆପଣଙ୍କର ହେଇଯାଇଛି ଲୋକସଭା ପାଇଁ। ହଁ,
ନା, ନିର୍ଦ୍ଦିଷ୍ଟ ଭାବରେ କ'ଣ ଯେଉଁ ସମସ୍ୟା ଦେଖାଦେଇଛି
ଆଉ କ'ଣ ବର୍ତ୍ତମାନ
ବର୍ତ୍ତମାନ
ଲକ୍ଷ୍ମୀଧର, ନିର୍ଦ୍ଦିଷ୍ଟ ଭାବରେ କି ସମସ୍ୟା ଦେଖାଇଲା ସେ ବାବଦରେ ଜାଣିବାକୁ ଚାହିଁବୁ।
ଫଙ୍କସନ୍ ଚାଲିଛି, ମକ୍ ପୋଲିଂ ଚାଲିଛି। ଭେରି ସୁନ୍ ଆମେ ଏଇଟା ନିର୍ଦ୍ଦିଷ୍ଟ ଭାବେ ସମସ୍ୟା ଆଜ୍ଞା ଏଇ ମେସିନ୍ ଟ୍ରବୁଲ୍ ହେଇଥିଲା।
କ'ଣ ସମସ୍ୟା, କ'ଣ ନିର୍ଦ୍ଦିଷ୍ଟ ଭାବେ ଦେଖେଇଲା, କ'ଣ ମେସିନ୍ କ'ଣ ଟ୍ରବୁଲ ଦେଖେଇଲା?
ମେସିନ୍ ତ ଆମର ଲିଙ୍କେଜ୍ ଅସୁବିଧା ରହୁଥିଲା। ତାପରେ ଗୋଟେ ରହୁଛି ଆପଣଙ୍କର ଭିଭିପାଟ୍ ସହିତ ଯେଉଁ ପୁରୁଣା ମେସିନ୍।
ଠିକ୍ ଅଛି ଲକ୍ଷ୍ମୀଧର, ଆମେ ଆଶା କରିବା ଯେ ଶୀଘ୍ର ସମସ୍ୟାର ସମାଧାନ ହେଇଯିବ ଏବଂ ଯେହେତୁ ସମୟ ଗଡ଼ି ଚାଲିଛି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଲୋକମାନେ, ସେମାନଙ୍କ ମଧ୍ୟରେ ମଧ୍ୟ ଆସୁଛି କ୍ଷୋଭ, ଆସୁଛି ଅସନ୍ତୋଷ ଆସୁଛି। ତେଣୁ ଆମେ ଆଶା କରିବା ଖୁବ୍ ଶୀଘ୍ର ମତଦାନ ପ୍ରକ୍ରିୟା ଆରମ୍ଭ ହେବ। ଲକ୍ଷ୍ମୀଧର ମହାପାତ୍ର ସୂଚନା ଦେଉଥିଲେ ଯେ ବାଲେଶ୍ୱରର 133 ନମ୍ବର ବୁଥରେ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ଅଛନ୍ତି, ଜାଣିବା କେନ୍ଦ୍ରାପଡ଼ାରେ କେମିତି ଚାଲିଛି ନିର୍ବାଚନ ଏବଂ କେଉଁ ବୁଥରେ ଅଛନ୍ତି।
କେନ୍ଦ୍ରାପଡ଼ା ସହରରେ ଥିବା ମତଦାନ କେନ୍ଦ୍ରଗୁଡ଼ିକରେ ଭୋଟ ଗ୍ରହଣ ଆରମ୍ଭ ହୋଇଗଲାଣି। ଲୋକମାନେ ବର୍ତ୍ତମାନ ଧାଡ଼ିରେ ଛିଡ଼ା ହୋଇଛନ୍ତି, ମତଦାନ କରାଯାଉଛି ଏବଂ ଧାର୍ଯ୍ୟ ସମୟ ପୂର୍ବରୁ ଏଠାରେ ଆସି ଲୋକମାନେ ପହଞ୍ଚନ୍ତି। ଆମେ ଦେଖୁଛୁ ସେମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି ଏହି ଗଣତାନ୍ତ୍ରିକ ପ୍ରକ୍ରିୟାରେ ମତଦାନ କରିବାର। ତେବେ ଆପଣ ଦେଖୁଥିବେ ଏଠି ଭିଜୁଆଲ୍ସ କିଭଳି ଭାବରେ ଏଠି କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆ, ଟାଉନ୍ ହାଇସ୍କୁଲର ପରିସର ରହିଛି ଏବଂ ଏଠି ଭୋଟରମାନେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ଭିତରେ ରହିଛି ଉତ୍ସାହ। ସମସ୍ତେ କାଗଜ ଖେଳେଇ ବା ଚିରୁକୁଟିରେ ନିଜର ନାଁ ଏବଂ ତାଲିକା ଯାଞ୍ଚ କରୁଛନ୍ତି। ତେବେ ଯାହା ଆମେ କହୁଥିଲୁ ଯେ କେନ୍ଦ୍ରାପଡ଼ା ସହର ଉପରେ ଥିବା ବିଭିନ୍ନ ବୁଥରେ, ସହରରେ ଥିବା ବିଭିନ୍ନ ବୁଥରେ ଏଇଭଳି ଉତ୍ସାହ ଆମେ ଦେଖିପାରୁଛୁ। ତେବେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଭୋଟ ଦେବା ପାଇଁ ଆସି ପହଞ୍ଚିଗଲେଣି ମତଦାନ କେନ୍ଦ୍ରରେ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ମତଦାନ ଆରମ୍ଭ ହୋଇଗଲାଣି, ଆପଣ ମଧ୍ୟ ଲୋକଙ୍କୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ତେବେ କେମିତି ଦେଖୁଛନ୍ତି ଏଠି ଲୋକଙ୍କ ଭିତରେ ଉତ୍ସାହ?
ପ୍ରଥମେ ଗଣତନ୍ତ୍ର ମହାପର୍ବରେ ନ୍ୟୁଜ୍ 7 ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି। ବହୁତ ଉତ୍ସାହ କେନ୍ଦ୍ରାପଡ଼ାର ଜନସାଧାରଣ ଅଛନ୍ତି ବର୍ତ୍ତମାନ ଭୋଟ ମଡେଲ ବୁଥରେ ଭୋଟ ଦେବା ପାଇଁ। ଆମେମାନେ ମଧ୍ୟ ବିଭିନ୍ନ ଦଳର ପ୍ରତିନିଧିମାନେ ଯିଏ ଏଠି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଶାନ୍ତିଶୃଙ୍ଖଳା ସହିତ ଭୋଟର ସହଯୋଗ କରିବା ପାଇଁ ନିବେଦନ କରୁଛୁ ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ପ୍ରଚଣ୍ଡ ଖରା ସତ୍ତ୍ୱେ ମଧ୍ୟ ଆଜି ଆମେ ଆଶା କରୁଛୁ ଏହି ଗଣତନ୍ତ୍ର ମହାପର୍ବରେ ବହୁତ ଜନସାଧାରଣ ସହଯୋଗ କରିବେ ଏବଂ ଭାଗ ନେବେ। ଆଉ ମୁଁ କେନ୍ଦ୍ରାପଡ଼ାର ଯେଉଁ ରାଜନୀତିକ ପାଣିପାଗ ଅଛି, ଯେଉଁ ଉଷ୍ମ ଅଛି, ଆଜି ଉଷ୍ମତାର ଇଏକୁ ଆହୁରି ବଢ଼େଇ ଦେବ ନେତାଙ୍କ ମଧ୍ୟରେ, ରାଜନୀତିକ ଦଳମାନଙ୍କ ମଧ୍ୟରେ।
ଠିକ୍ ଅଛି, ଆପଣ ଟିକେ ଅଟକିବା ପାଇଁ ଚାହିଁବି। ଯାହା କହୁଥିଲେ ଯେ ବହୁତ ଉତ୍ସାହ ରହିଛି, ରାଜନୈତିକ ବାତାବରଣ ମଧ୍ୟ କେନ୍ଦ୍ରାପଡ଼ାରେ ଉତ୍ସାହ ରହିଛି। ତେବେ ଆମେ ଟିକେ ଭିତରକୁ ଯିବା ଯେଉଁଠି ଭୋଟ ଗ୍ରହଣ କରାଯାଉଛି, ଲୋକମାନେ କିଭଳି ଧାଡ଼ିରେ ମଧ୍ୟ ଛିଡ଼ା ହେବାର ଆପଣ ଦୃଶ୍ୟ ଦେଖିପାରିବେ। ଆପଣ ଦେଖନ୍ତୁ କିଭଳି ଭାବରେ ଏ ହେଉଛି ପୋଲିଂ ଷ୍ଟେସନ ଯେଉଁଠି ଲୋକମାନେ ଭୋଟ ଦେଉଛନ୍ତି ଏବଂ ଲୋକଙ୍କ ଭିତରେ ରହିଛି ଉତ୍ସାହ। ତେବେ ନିଜର ଯୋଗ୍ୟ ପ୍ରାର୍ଥୀ ବା ନିଜର ପସନ୍ଦର ପ୍ରାର୍ଥୀଙ୍କୁ ବାଛିବାର ଆଜି ଗୋଟେ ବଡ଼ ସୁଯୋଗ ରହିଛି। ଆମ ସହିତ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆପଣ ଭୋଟ ଦେବା ପାଇଁ ଲାଇନ୍ରେ ଛିଡ଼ା ହେଲେଣି, ତେବେ ଆଜି କେନ୍ଦ୍ରାପଡ଼ାରେ କେତେ ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ନିଶ୍ଚିତ ଭାବରେ ବହୁ ଉତ୍ସାହ ଅଛି ଏବଂ ଲୋକ ନିଜ ନିଜର ମତ ସାବ୍ୟସ୍ତ କରିବେ, ଉଚିତ ପ୍ରାର୍ଥୀ ବାଛିବେ ଏବଂ ଖୁସିର ସହିତ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ଏଠି ପହଞ୍ଚିଛନ୍ତି ଏବଂ ପହଞ୍ଚିକି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଉଚିତ ପ୍ରାର୍ଥୀ ବାଛିବା ପାଇଁ ସେମାନେ ନିଶ୍ଚିତ ମତଦାନ କରିବେ।
ତେବେ ଆଦର୍ଶ ବୁଥର ଏଠି ବ୍ୟବସ୍ଥା କରାଯାଇଛି, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆଦର୍ଶ ବୁଥ, କାହିଁକିନା ଏଇଠି ସମସ୍ତେ ଆସି ଶାନ୍ତି ଶୃଙ୍ଖଳା, ଏକଦମ ଶାନ୍ତି ଶୃଙ୍ଖଳାରେ ଚାଲୁ ରହିଛି। ଏଥିରେ କୌଣସି ନା ପ୍ରୋବ୍ଲେମ୍ ଅଛି ନା କିଛି ଅଛି। ସମସ୍ତେ ନିଜ ନିଜର ସ୍ୱଇଚ୍ଛାରେ ଆସି ଭୋଟ ଦେଇ ନିଜର ମତ ସାବ୍ୟସ୍ତ କରୁଛନ୍ତି।
ଠିକ୍ ଅଛି, ଯାଉଛନ୍ତି। ଏଠି ଜଣେ ମହିଳା ଭୋଟର ମଧ୍ୟ ଅଛନ୍ତି, ଆପଣ ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, କେତେ ଆପଣ ଖୁସି ଅଛନ୍ତି ଆଜି ଭୋଟ ମତଦାନ କରି?
ନିହାତି ଭାବରେ ମାତୃଦତ୍ତ, ସେଠି ମଧ୍ୟ ସୁରୁଖୁରୁରେ ମତଦାନ ଚାଲିଛି ଏବଂ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ହଁ, ବହୁତ ଖୁସି ଅଛି।
ବର୍ତ୍ତମାନ ଟିକେ ଯାଜପୁର ଯିବା। ଯାଜପୁରରେ କିଭଳି ଭାବରେ ମତଦାନ ଚାଲିଛି? ଅନେକ ସ୍ଥାନରେ ଯେତେବେଳେ ଇଭିଏମ୍ରେ ତ୍ରୁଟି ରହୁଛି, ସେତେବେଳେ ଯାଜପୁରରେ ସେଇ ସମାନ ସ୍ଥିତି ନା ଅନ୍ୟ କିଛି ଦେଖିବାକୁ ମିଳୁଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଭୁଦତ୍ତ। ପ୍ରଭୁଦତ୍ତ, ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି ମତାଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଭୋଟରମାନେ ପହଞ୍ଚିଛନ୍ତି ତାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ ସବୁକିଛି ଠିକଠାକ ଚାଲିଛି ତ? ପ୍ରଭୁଦତ୍ତ, ଶୁଣିପାରୁଛନ୍ତି? ବୋଧହୁଏ ପ୍ରଭୁଦତ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଯାନ୍ତ୍ରିକ ତ୍ରୁଟି ରହିଛି। ଅଧିକ ଆଲୋଚନା କରିବା ପାଇଁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେ ସ୍ଥାନରେ ମତାଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଭୋଟର ପହଞ୍ଚିଛନ୍ତି ତାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ ସେଠି ସବୁକିଛି ଠିକଠାକ ଚାଲିଛି ତ?
ଦେଖନ୍ତୁ, ଆପଣଙ୍କୁ ତ ଆଗରୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ 133 ନମ୍ବର ବୁଥରେ ଲମ୍ବା ଧାଡ଼ି ଲାଗିଛି, ବର୍ତ୍ତମାନ ସୁଦ୍ଧା ଭୋଟ ଆରମ୍ଭ ହୋଇପାରି ନାହିଁ। ଦେଖୁଥିବେ କିଭଳି ଭାବେ 7ଟା ପୂର୍ବରୁ ଏମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଅପେକ୍ଷା କରି ବର୍ତ୍ତମାନ ଧାଡ଼ିରେ ଅଛି, ଲମ୍ବା ଧାଡ଼ି ଲାଗିଛି। କାରଣ ଯେହେତୁ ଖରା ତାତି ବଢ଼ୁଛି, ସେଥିପାଇଁ ଲୋକମାନେ 7ଟା ପୂର୍ବରୁ ଆସି ଏମାନେ ସମସ୍ତେ ଲାଇନ୍ ବାନ୍ଧିଛନ୍ତି ଭୋଟ ଦେବା ପାଇଁ। ତ ସିଧାସଳଖ ଭିଜୁଆଲ ଦେଖୁଛି କିଭଳି ଭାବେ ଏଠି ଲୋକଙ୍କର ଭିଡ଼ ଲାଗିଛି ଭୋଟ ଦେବା ପାଇଁ, କାରଣ ଯେହେତୁ ଏଇଟା ଶେଷ ପର୍ଯ୍ୟାୟ ଏବଂ ସେମାନଙ୍କୁ ଜାଣିଛନ୍ତି ଯେ ଗଣତନ୍ତ୍ରର ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇ ଗଣତନ୍ତ୍ରର ଯେଉଁ ମହାପର୍ବ ସେମାନେ ସାମିଲ ହେଇଛନ୍ତି ଏବଂ ସେ ଭଲ ଭାବେ ଜାଣିଛନ୍ତି ତାଙ୍କର ଗୋଟିଏ ଭୋଟ ଅତ୍ୟନ୍ତ ମୂଲ୍ୟବାନ। ସେଥିପାଇଁ ଦେଖୁଥିବେ କିଭଳି ଭାବେ ଧାଡ଼ି ଲାଗିଛି। କିନ୍ତୁ 7ଟା ପୂର୍ବରୁ ଏମାନେ ସମସ୍ତେ ଏଠି ଧାଡ଼ି ଲଗେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ ଆରମ୍ଭ ହେଇନି, ଯେଉଁଥିପାଇଁ ଏମାନଙ୍କ ଗରମରେ ଏମାନେ ଅସହ୍ୟ ହେଇଛି। କିନ୍ତୁ ତଥାପି ଏମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଆରମ୍ଭ ହେବ ଭୋଟ। ସିଧାସଳଖ କିଛି ମହିଳା ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କେତେବେଳୁ ଆସିଲେଣି?
7ଟା ବେଳୁ ଆସିଲୁଣି,
ଦେଢ଼ ଘଣ୍ଟା ହେଇଗଲାଣି ଆରମ୍ଭ।
ଦେଢ଼ ଘଣ୍ଟା ହେଇଗଲାଣି ଠିଆ ହେଇଛୁ ଆଉ।
ଦେଖୁଥିଲେ କିଛି ଏପଟେ ମଧ୍ୟ କିଛି ରିଆକ୍ସନ ନେବା, ଆଉ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ବି ଅପେକ୍ଷା କରି ରହିଛନ୍ତି। କେତେବେଳୁ ଆପଣ ଆସିଲେଣି?
ଆମେ ଆସିଲୁଣି 7:30ରୁ। 7:30ରୁ ଆସି ଏଠି ଅପେକ୍ଷା କରିଛୁ। ମେସିନ୍ ଖରାପ ସବୁବେଳେ, କିନ୍ତୁ ଏବେ ତ ସେ ଭୋଟ ହେବ କହୁଛନ୍ତି, ଠିକ୍ ହେଲାଣି, ସେମାନେ ମେସିନ୍ ସିଲ୍ କରୁଛନ୍ତି ବୋଲି କହୁଛନ୍ତି, ଦେଖାଯାଉ।
ଆପଣ କେତେବେଳୁ ଆସିଲେଣି?
7ଟା ବେଳୁ ଆସିକି ବସିছে, ମେସିନ୍ ଖରାପ, ଆଉ ବସିଛେ ତ ଏପର୍ଯ୍ୟନ୍ତ ବସିଛେ, ଆଉ କିଛି ଆଉ କ'ଣ କରିବା।
ଦେଖୁଥିଲେ କିଭଳି ଭାବେ ବର୍ତ୍ତମାନ ସୁଦ୍ଧା ବି ଭୋଟ ଗ୍ରହଣ ପ୍ରକ୍ରିୟା ଏଠି ଆରମ୍ଭ ହେଇନାହିଁ।
ଉତ୍ସାହ ଅଛି, କିନ୍ତୁ ସେମାନେ ଅପେକ୍ଷା କରିଛନ୍ତି।
133।
ଆମେ ଯେଉଁ କଥା କହୁଥିଲୁ କିଛି ସମୟ ପୂର୍ବରୁ ଯେ ନାଇଁ, ଶୀଘ୍ର ଆରମ୍ଭ ହେବା ଦରକାର, ଲୋକମାନଙ୍କ ମଧ୍ୟରେ ସେ ଯେଉଁ ଉତ୍ସାହ ଅଛି, ଧୀରେ ଧୀରେ ନିଶ୍ଚିତ ଉତ୍ସାହ କମିବ। ଆମ ସହିତ ଅଛନ୍ତି ବର୍ତ୍ତମାନ ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତି, ଲଗାତାର ଭାବେ ଯୋଡ଼ି ହେଉଛନ୍ତି। କିଛି ସମୟ ପୂର୍ବରୁ ଆମେ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରୁଥିଲୁ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବ ହୋଇପାରିଲାନି। ପ୍ରଭୁଦତ୍ତ, ଆପଣ ଶୁଣିପାରୁଛନ୍ତି? ପ୍ରଭୁଦତ୍ତ, ଆପଣ ଶୁଣିପାରୁଛନ୍ତି?
ନିହାତି ଭାବରେ ଯାନ୍ତ୍ରିକ ତ୍ରୁଟି ବିଭୂତି ରହୁଛି, ଯାହାଫଳରେ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ଯେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଏସବୁ ଭିତରେ ଅନେକ ସ୍ଥାନରେ ଯେତେବେଳେ ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳୁଛି ବା ଇଭିଏମ୍ ଅଚଳ ରହୁଛି, ସେଠି ଲୋକଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଆସୁଛି, କ୍ଷୋଭ ଆସୁଛି। କିନ୍ତୁ ଏସବୁ ଭିତରେ ଆମେ ଗୋଟିଏ କଥା କହିବା ପାଇଁ ଚାହିଁବୁ ଯେ ଯଦି ବିଳମ୍ବ ହେଉଛି, ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ।